ଦର୍ଶକ ବନ୍ଧୁ, ମୁଁ ଆଜିଠୁ ଚାଷ କରିବି, କାହିଁକି ନା ଚାଷ ତ ଆଉ ପ୍ରାୟ ଲୋକ କରୁନାହାନ୍ତି। ରିଜିନ୍ ହେଉଛି ଚାଷୀମାନେ କହୁଛନ୍ତି, ଭାଇ, ହଳ କରିବା ପାଇଁ ମାଣ ମାଣ ସମ୍ପତ୍ତିରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଟ୍ରାକ୍ଟର ବାଲା ବହୁତ ପ୍ରାଇସ୍ ମାଗୁଛନ୍ତି। ତ ଚାଷ ଏଥିପାଇଁ କରିବି, ମୋ ପାଖରେ ଦେଖିପାରୁଥିବେ ଗୋଟେ ମିନି ଟ୍ରାକ୍ଟର ଅଛି, ଚାରି ଚକିଆ ଟ୍ରାକ୍ଟର, ପଛରେ ବି ନଙ୍ଗଳ ଲାଗିଛି। ଯେମିତି ଆମେ ବଡ଼ ଟ୍ରାକ୍ଟରରେ କାମ ହୁଏ, ମିନି ଟ୍ରାକ୍ଟର। ଆଉ ଯେଉଁ ଜମିକି ଆମର ବଡ଼ ଟ୍ରାକ୍ଟର ଯାଇପାରୁନି, ଏଭଳିଆ ମିନି ଟ୍ରାକ୍ଟର ହଳ କରିବ। କ୍ୟାମେରାମ୍ୟାନ୍ କହିବି ଟିକେ ଆସି କ୍ଲୋଜଅପ୍ ଦେଖିବା ପାଇଁ। ଦେଖିପାରୁଥିବେ ଚାରିଟା ଚକ ଲାଗିଛି, ଆଗରେ ଇଞ୍ଜିନ୍ ଅଛି, ଏକ୍ସିଲେଟର ଅଛି, ବ୍ରେକ୍ ଅଛି, ପଛପଟ ଦେଖିପାରୁଥିବେ ନଙ୍ଗଳ ଅଛି। ଆର ପ୍ରାଇସ୍ ବିଶ୍ୱାସ କରିବେନି, ଆଜିକା ସମୟର ଯେଭଳି ଲୋକମାନେ ଆଇଫୋନ୍ ଧରୁଛନ୍ତି, ଗୋଟେ ଫୋନ୍ ପ୍ରାଇସ୍ରେ ଗାଡ଼ିଟିକି ନେଇପାରିବେ, ତା ସହିତ ଗଭର୍ଣ୍ଣମେଣ୍ଟର ସବସିଡି। ଖାଲି ଏତିକି ନୁହେଁ, ଆମ ପାଖରେ ଆହୁରି ବି ମଲ୍ଟିପୁଲ୍ ଚାଷୀ ଇକ୍ୱିପମେଣ୍ଟ ଅଛି। ଇଏ ଦେଖିପାରୁଥିବେ ପାୱାର ୱିଡର ଅଛି। ତ ଇଏ ବି ଆପଣମାନେ ତିନି ଚକିଆ ଆସିଯାଉଛି, ଦୁଇ ଚକିଆ ଆସିଯାଉଛି। ଏସବୁ ଜିନିଷ ନେଇକି ଆପଣ ଆପଣଙ୍କ ଜମିରେ ଚାଷ କରିପାରିବେ। ମୁଖ୍ୟତଃ ଗଭର୍ଣ୍ଣମେଣ୍ଟର ସବସିଡି କେତେ ଆସୁଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସବୁ ଗୁଡ଼ିକର ପ୍ରାଇସ୍ କେତେ ଆସୁଛି, ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚି ସାରିଛୁ ଆଉ ଥରେ ପିପିଲି ବାଇପାସ୍ ସ୍ମାଇଲ୍ ଏଗ୍ରୋରେ। ଆଉ ଆସନ୍ତୁ, ସ୍ମାଇଲ୍ ଏଗ୍ରୋର ଫାଉଣ୍ଡର ଆମ ପାଖରେ ଅଛନ୍ତି, ପୁରା ଡିଟେଲ୍ସ ଦେବେ, ଲାଇକ୍ ଆପଣମାନେ ଆକୁ କିଭଳି ଚଲେଇବେ। ଆଉ ଏଠି ଦେଖିପାରୁଥିବେ ଯେ ଆମେ ଚାଷ ଜମିରେ ଅଛୁ, କିଭଳି ଚାଷ ହୁଏ ତାର ବି ଡିଟେଲ୍ସ ଜାଣିବା। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ସାର୍, ଆପଣ ସ୍ମାଇଲ୍ ଏଗ୍ରୋର ଆଡ୍ରେସ୍ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ମୋ ନାଁ ତ୍ରିଲୋଚନ ବରାଳ, ସ୍ମାଇଲ୍ ଆଗ୍ରୋଟେକ୍ର ଫାଉଣ୍ଡର। ଆଉ ଆମର ଲୋକେସନ୍ ହେଲା ପିପିଲି NH overbridge ସାଇଟ୍ରେ, ନିମାପଡ଼ା ଯିବା ରାସ୍ତାରେ ଯୋଉଠି ବ୍ରିଜ୍ ଏଣ୍ଡ ହେବ, ପିପିଲି ଓଭରବ୍ରିଜ୍ ଯୋଉଠି ଏଣ୍ଡ ହେବ, ସେଇଠି ଆମ ଲୋକେସନ୍। ଆଉ ପ୍ରଥମ ଜିନିଷ ହେଲା ଚାଷୀ ଭାଇଙ୍କର ଫିଡ଼ବ୍ୟାକ୍ ମୁଁ ନେଇଛି, ଫିଲ୍ଡ ଉପରକୁ ଯାଇଛି ଚାଷୀ ଭାଇଙ୍କ ସାଙ୍ଗରେ। ଆଜି ପର୍ଯ୍ୟନ୍ତ ଲଗାତାର ହେଲା 11 ବର୍ଷ ହେଲା ମୁଁ ଫିଲ୍ଡରେ ଅଛି। ଆଜି ନୁହଁ, କାଲି ନୁହଁ, ଗୋଟେ ଦିନ, ଦୁଇ ଦିନ, ବର୍ଷେ ନୁହଁ, ପୁରା 11 ବର୍ଷ ହେଲା ମୁଁ ଫିଲ୍ଡରେ ଅଛି। ଚାଷୀଙ୍କର ଦର୍ଦ, ଯେଉଁ ଦରଦଟା କ'ଣ ସେଇଟା ମୁଁ ଜାଣିଛି। ଚାଷୀଙ୍କୁ ଗୋଟେ ଭଲ ଏମିତି ବ୍ରାଣ୍ଡ ଦରକାର ଯେଉଁଟାକି ଚାଷୀ ବସିକି ଚାଷ କରିପାରିବେ, ଫିଲ୍ଡ ଉପରେ ତାଙ୍କର କୌଣସି ଟେନସନ୍ ନାହିଁ, କମ୍ ବଜେଟରେ ଆଉ ନ୍ୟାସନାଲ୍ ବ୍ରାଣ୍ଡ।
ମାନେ ନ୍ୟାସନାଲ୍ ବ୍ରାଣ୍ଡ ଆସିଯାଉଛି। ପ୍ରଥମେ ସାର୍, ଆମେ ଜାଣିବା ଏଇ ମିନି ଟ୍ରାକ୍ଟର, କାହିଁକି ନା ମୁଖ୍ୟତଃ ଆମେ ଦେଖୁଛୁ ଆଜିକା ସମୟର ଚାଷ ଜମିରେ ଗୋଟେ ଟ୍ରାକ୍ଟର ହଳ କରିବା ଗୋଟେ ବହୁତ ଅଧିକ କଷ୍ଟ ପଡ଼ିଯାଉଛି। ଆଉ କିଛି କିଛି ଚାଷୀ ତ ଏମିତି ଜାଗାର ଚାଷ ଜମି ଅଛି ଯେଉଁଠିକି ଟ୍ରାକ୍ଟର ଯାଇପାରୁନି। ଏ ମିନି ଟ୍ରାକ୍ଟର ଟିକେ ଫ୍ୟାସିଲିଟି କ'ଣ, ସର୍ବପ୍ରଥମେ ଆମେ ଜାଣିବା।
ଆଜ୍ଞା ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଚାଷୀ ଆଜିକାଲି ଯେଉଁ ଯୁବପିଢ଼ି ଚାଷୀମାନେ, ସେମାନେ ଟିକେ ପ୍ରେଫର କରୁଛନ୍ତି କି ଆମେ ବସିକି କରିବୁ, କାରଣ ପରିସ୍ଥିତି ଅନୁକୂଳରେ ମଡ଼ର୍ଣ୍ଣ ହିସାବରେ ତାଙ୍କୁ ମଡ଼ର୍ଣ୍ଣ ଜିନିଷ ହିଁ ଟେକ୍ନୋଲୋଜି ଦରକାର। ମଡ଼ର୍ଣ୍ଣ ଟେକ୍ନୋଲୋଜି ସ୍ମାଇଲ୍ ଆଗ୍ରୋଟେକ୍ ସେମାନଙ୍କ ପାଇଁ ନେଇଛି ଏଥିପାଇଁ ଯେ ଏବେ ମୋ ଚାଷୀ ଭାଇ ବସିକି ଚାଷ କରିବେ।
ମାନେ ବସିକି ଚାଷ କରିବେ।
ପୁରା ବସିକି ଚାଷ କରିବେ।
ମାନେ ପାୱାର ୱିଡର ଯେମିତି ଚାଲିକି ଚାଷ କରାଯାଏ, ଟ୍ରାକ୍ଟର ଭଳି ମିନି ଟ୍ରାକ୍ଟର ବସିକି ଚାଷ କରିବେ।
ସେଥିରେ ବସିକି ଚାଷ ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଇଏ ଆପଣଙ୍କର ଟ୍ରାକ୍ଟର ବି କାମ କରିବ, ଆପଣଙ୍କର ପାୱାର ୱିଡର ବି କାମ କରିବ। ଆପଣ ଏଇଟା ସିଟ୍ ବି ଏଇଠୁ ଅଲଗା କରିପାରିବେ, ଚାରିଟା ନଟ୍ ଖୋଲିଲେ। ଆପଣ ଏଥିରେ ହ୍ୟାଣ୍ଡେଲ ବି ଲଗେଇ ପାରିବେ। ଏଇଟା ଚାରିଟା ନଟ୍ ଖୋଲିଲେ ଆପଣ ଖୋଲିଗଲା। ଏଠି ଆପଣ ହ୍ୟାଣ୍ଡେଲ ଲଗେଇଦେଲେ ଆପଣଙ୍କର କୋଡ଼ା ଖୋସା ଉଡ଼ା ଟେକା ଏଭ୍ରିଥିଙ୍ଗ।
ମାନେ ଏଇଟା କହୁଛନ୍ତି ଚାରି ଚକିଆ ଗାଡ଼ି ହେଇପାରିବ, ଦୁଇ ଚକିଆ ବି ହେଇପାରିବ।
ଗଲା। ଦୁଇ ଚକିଆ ବି, ୱିଡର ବି, ପାୱାର
ମାନେ ପାୱାର ୱିଡର ବି ହେଇପାରିବ, ମିନି ଟ୍ରାକ୍ଟର ବି ହେଇପାରିବ।
ଆଜ୍ଞା।
ଓକେ, ଆ ସହିତ କ୍ଲଚ୍, ଗିୟର ଆର କେମିତି କ'ଣ ଏଇ ଗାଡ଼ିର ଫ୍ୟାସିଲିଟି ଅଛି?
ଆମେ ଆ ଦେହରେ ସବୁ ଟୋଟାଲି ଆଟାଚମେଣ୍ଟ ସହିତ ଦେବୁ। ପାୱାର ୱିଡରରେ ଯାହା ଆଟାଚମେଣ୍ଟ ଲାଗୁଛି ହ୍ୟାଣ୍ଡେଲ ସହ ଦେବୁ। ବାକି ସିଟ୍ ସହ ପୁରା ପାୱାର ଷ୍ଟେରିଂ ସହ ଆପଣଙ୍କର ଷ୍ଟେରିଂ ଅଛି ଦେଖନ୍ତୁ। ଆଉ ଆପଣଙ୍କର ଯାହା ଆଟାଚମେଣ୍ଟ ଅଛି, କାଜୁଆଲ, ହୁଡ଼ା ଟେକା, ସ୍ପ୍ରେ ମେସିନ୍ ସବୁ ଏଥିରେ ଆମେ ଚାଷୀକି ପ୍ରୋଭାଇଡ଼ କରିବୁ। ଆଉ ମେନ୍ ଜିନିଷ ହେଉଛି ନ୍ୟାସନାଲ୍ ବ୍ରାଣ୍ଡର ଅଛି, ହୋଣ୍ଡା ଇଞ୍ଜିନ୍, ଗିୟର ବକ୍ସ ଅଛି ସିମସନ୍ କୋ ଲିମିଟେଡର, made in India gear box ଆଉ ହୋଣ୍ଡା ଇଞ୍ଜିନ୍, ଯେଉଁଟାକି ୱାର୍ଲଡର ନ୍ୟାସନାଲ୍।
ଇଏ ଘଣ୍ଟା ପ୍ରତି ତେଲ କେତେ କ'ଣ ଖାଇବ?
ଘଣ୍ଟାକୁ ସେ ଶୁଖିଲା ଚାଷ କଲେ ଅଧା ଲିଟର ନେବ, ସରି, ଶୁଖିଲା ଚାଷ କଲେ 700ରୁ 800 ନେବ, କାଦୁଅରେ 1 ଲିଟର ନେବ।
ମାନେ ଇଏ ପେଟ୍ରୋଲ ଭେରିଏଣ୍ଟ ଅଛି?
ଆଜ୍ଞା, ଯେହେତୁ 9 HPର ଅଛି ଇଞ୍ଜିନ୍ଟି, ହୋଣ୍ଡାର ଅଛି। ଆଉ ହୋଣ୍ଡା ଜାଣିଥିବେ ଆପଣ, ନ୍ୟାସନାଲ୍ ବ୍ରାଣ୍ଡ ଅଛି। ଆଉ କାମ ଏଫିସିଏନ୍ସି ଆପଣ ଦେଖିବେ, 15 ବର୍ଷର ପଡ଼ିଆ ଜମି, କାରଣ ଏଇ ଏରିଆରେ ମୁଁ ରହୁଛି, ମୁଁ ଜାଣିଛି ଏ ଜମି ପୁରା ବଞ୍ଜର। ଆପଣ ବି ଦେଖିକି କୁହନ୍ତୁ ଏ ପଡ଼ିଆ ଜମି ନା ଚାଷ ଜମି?
ନାଇଁ, ପଡ଼ିଆ ଜମି, 100% ପଡ଼ିଆ ଜମିରେ ହିଁ ଆଜି ଆମେ ଅଛୁ।
ପୁରା ଗୋରୁ ଟାପ ପଡ଼ିଛି ଏଇ ଜାଗାରେ, ସବୁ ଗୋରୁ ଗାଈ ବନ୍ଧା ହୁଅନ୍ତି। ଆଉ ଏଇ ଜାଗାରେ ଆମେ ଆଜି ଲାଇଭ୍ ଡେମୋ ଦେଖିବା। ଚାଷୀ ଗୋଟେ ନେଲେ କମ୍ ସେ କମ୍ ନିଜ ଆଜି ଟ୍ରାକ୍ଟରର ଯେଉଁ ସମସ୍ୟା ହେଲାଣି, ପଇସା ଆଉ ଚାଷୀ ଦେଇପାରୁନାହାନ୍ତି। ମଡ଼ର୍ଣ୍ଣ ଚାଷୀ ହେଲାଣି, ମଡ଼ର୍ଣ୍ଣ ହିସାବରେ ଚାଷ କରିବାକୁ ଚାହୁଁଛନ୍ତି। ଆଉ କମ୍ ପଇସାରେ ଅଧିକ ଚାଷ କେମିତି କରିବେ?
ଆଚ୍ଛା, ଇଏ ଘଣ୍ଟାକର କେତେ ମାଣ କ'ଣ ଚାଷ କରିପାରିବ, ହଳ କରିପାରିବ?
ଇଏ ଘଣ୍ଟାକୁ ଆପଣଙ୍କର କରିବ ଅଧା ଏକର ଅଭାବ, କାଦୁଅ କଲେ ଅଧା ଏକର କରିବ, ଅଧା ଏକର ବି ଅଭାବ କରିବ କାଦୁଅ କଲେ।
ଆର ସାର୍ ପ୍ରାଇସ୍ କେତେ
ଆଉ ବହୁତ ସ୍ପିଡ୍ ଅଛି, ବହୁତ ସ୍ପିଡ୍ ଅଛି ଇଞ୍ଜିନ୍। କାମ କଲେ ଡ୍ରାଇଭର ଟିକେ ଏକ୍ସପର୍ଟ ଦରକାର। ଆମର ଯିଏ ନେବାକୁ ଆସିବ, ଆମେ ତାକୁ ଡେମୋ ଦେଖେଇଲେ ସେ ଜାଣିପାରିବ ପୁରା ଡିଟେଲ। ଡେମୋ ଦେଖିକି ଏଇଠି ନେବେ ଫିଲ୍ଡ ଉପରେ। ତାର ପ୍ରାଇସ୍ ଅଛି ମାତ୍ର 1,15,000।
ଆର ପ୍ରାଇସ୍? ଏଇଟା ମ୍ୟାନୁଆଲ ଷ୍ଟାର୍ଟ ନା ସେଲ୍ଫ ଷ୍ଟାର୍ଟ?
Manual start.
1,15,000 price ଆସିଯାଉଛି।
1,15,000।
ସବସିଡି?
ସବସିଡି ଏଇଟା 2,25,000 ଆପ୍ରୁଭାଲ ପ୍ରାଇସ୍ ଅଛି। ଆମେ ସବସିଡି କାଟିକି 1,15,000 ଦେବୁ, ଯେଉଁଟାକି ବଡ଼ ସେଗମେଣ୍ଟରେ ଟିକେ ଆସୁଛି। ଚାଷୀକି 50% ସବସିଡି ଏଥିରେ ମିଳିବ।
ଆଉ ମାତ୍ର 1,15,000 ଦେଇକି ସ୍ମାଇଲ୍ ଆଗ୍ରୋଟେକରୁ ନ୍ୟାସନାଲ୍ ବ୍ରାଣ୍ଡ ହୋଣ୍ଡା ଇଞ୍ଜିନ୍ର ମିନି ଟ୍ରାକ୍ଟର ନେଇପାରିବେ। ଆଉ ଆର ଗୋଟେ ଇଟାଲିୟନ ପ୍ରଡକ୍ଟ ଲାଇଟ୍ ମଡେଲ ବି ଅଛି, ସେଇଟା ବି ଦେଖିବା। ଏ ଦୁଇଟା ମଡେଲ ଅଛି ମୋର ମିନି ଟ୍ରାକ୍ଟର ସେଗମେଣ୍ଟରେ।
ଓକେ ସାର୍, ତାପରେ ପରବର୍ତ୍ତୀ ପାୱାର ୱିଡର ଆଡ଼କୁ ପଳେଇ ଆସିବା। ଆଉ ମୁଖ୍ୟତଃ ଆର କେମିତି କ'ଣ ଡିଟେଲ୍ସ ଆସିଯାଉଛି, ଇଏ କେଉଁ ମଡେଲ, ଆର ଡିଟେଲ୍ସ କ'ଣ?
ଏଇଟା ଦେଖନ୍ତୁ, ସିମସନ୍ କୋ ଲିମିଟେଡର Massey Ferguson TAFE Eicher brand, made in India. ଦେଖନ୍ତୁ, made in India, make in India. ଏ ଇଣ୍ଡିଆରେ ହିଁ ବନିଆ ହେଉଛି, ଚେନ୍ନାଇରେ। ଆଉ ଏଇଟା 7 HP ସେଗମେଣ୍ଟରେ ଅଛି, ସିମସନ୍ କୋ ଲିମିଟେଡ୍, ମେସି ଫର୍ଗୁସନ୍ ଟାଫେ ଆଇଚର ବ୍ରାଣ୍ଡ। ଆଉ ଇଞ୍ଜିନ୍ ଅଛି ହୋଣ୍ଡାର ନ୍ୟାସନାଲ୍ ବ୍ରାଣ୍ଡ। ତ ଆପଣ ବଡି ବି ଷ୍ଟ୍ରଙ୍ଗଲି ଦେଖିପାରିବେ। ତାପରେ ଚଢ଼ିକି ବି ଆମେ ଚାଷ କରିବା, ଲୋକ ଚାଷ କଲା ଟାଇମ୍ରେ ପୁରା ଷ୍ଟ୍ରଙ୍ଗ। ଗୋଟେ ସାଇଡ଼୍ରେ ଆମେ ଠିଆ ହେଉଛୁ, ଦେଖନ୍ତୁ ପୁରା ଷ୍ଟ୍ରଙ୍ଗ ହେଲା। ତାପରେ ଆପଣ ଡିଅନ୍ତୁ, ନାଚନ୍ତୁ, କୁଦନ୍ତୁ, କିଛି ବି ହେବାର ନାହିଁ।
ଓକେ ସାର୍, ମୁଖ୍ୟତଃ ଜାଣିବା ଯଦି ଆର ଫ୍ୟୁଲ୍ କନଜ୍ୟୁମ୍ କାପାସିଟି କେମିତି କ'ଣ ରହିବ?
ଆର ଫ୍ୟୁଲ୍ କନଜମ୍ପସନ୍ ଶୁଖିଲା ଚାଷରେ 700 ml ନେବ। ଯଦି କାଦୁଅ କରିବେ 800ରୁ 1 ଲିଟର ନେବ।
800ରୁ 1 ଲିଟର ନେବ।
ଆଜ୍ଞା,
ଓକେ, ଇଏ ପେଟ୍ରୋଲ ଆସିଯାଉଛି।
ପେଟ୍ରୋଲ ଆସୁଛି, 7 HP engine, national brand, ହୋଣ୍ଡାରେ ଆସିବ।
ଇଏ କ'ଣ କ'ଣ କରିପାରିବ?
ଇଏ ଆପଣଙ୍କର କୋଡ଼ା, ଖୋସା, ହୁଡ଼ା ଟେକା, କାଦୁଅ, ମାଟି, ଶୁଖିଲା ଚାଷ ଆଉ ଗଛକୁ ମାଟି ଦେବା, ଏଭ୍ରିଥିଙ୍ଗ। ଆଉ ସବୁ ଆଟାଚମେଣ୍ଟ ବି ଆମେ ଆ ଦେହରେ ଫ୍ରି ଦେଉଛୁ, ଯେଉଁଟାକି କମ୍ପାନୀ ସାଇଡ଼ରୁ ନେଲେ ଆର ପ୍ରାଇସ୍ ଅଛି ଲକ୍ଷେ ଟଙ୍କା। ଆଉ ଯଦି ସ୍ମାଇଲ୍ ଆଗ୍ରୋଟେକରୁ ଆପଣ ନେବେ, ମାତ୍ର 70,000ରେ ପୁରା ଆଟାଚମେଣ୍ଟ ଫ୍ରି କାଜୁଆଲ।
ମାନେ 70,000 ପୁରା ଆଟାଚମେଣ୍ଟ ଫ୍ରି।
ଆଜ୍ଞା,
ଆଉ ମୁଖ୍ୟତଃ ଜାଣିବା ସାର୍, ଏଇସବୁ ପ୍ରଡକ୍ଟର ଗ୍ୟାରେଣ୍ଟି ୱାରେଣ୍ଟି ଆପଣ କିଭଳି ପ୍ରୋଭାଇଡ଼ କରୁଛନ୍ତି?
ଆ ଦେହରେ ୱାରେଣ୍ଟି ନେଇ ଆଜ୍ଞା 2 ବର୍ଷର ଗ୍ୟାରେଣ୍ଟି, 2 ବର୍ଷର ଗ୍ୟାରେଣ୍ଟି, ଟର୍ମ ଆଣ୍ଡ କଣ୍ଡିସନ୍।
2 ବର୍ଷର ଗ୍ୟାରେଣ୍ଟି ଆସିବ। ଓକେ,
ଯଦି ଚାଷୀର କିଛି ହେଉଛି ତ ଆର କମ୍ପାନୀ ଟେକ୍ନିସିଆନ୍ ଯିବେ, ଯେଉଁଟାକି ଆପଣଙ୍କୁ ଡୋର୍ ସର୍ଭିସ୍ ଦେଇକି ଆସିବେ ବିନା ପଇସାରେ, ବିନା ପଇସାରେ।
ମାନେ ଡୋର୍ ସର୍ଭିସ୍ ମିଳିବ।
ଆର ଗୋଟେ ଦୁଇଟା ନର୍ମାଲ କେସ୍ ଥିଲା, କମ୍ପାନୀ ଟେକ୍ନିସିଆନ୍ ଯାଇକି ସର୍ଭିସ୍, ଯେଉଁଟାକି ଓରିଂ ପ୍ରୋବ୍ଲେମ୍ ଥିଲା, ସେଇଟା ଯାଇକି କମ୍ପାନୀ ଟେକ୍ନିସିଆନ୍ ସର୍ଭିସ୍ ଦେଇକି ଆସିଛନ୍ତି। ଆଉ କିଛି ବି ଆର ଆଉ ମେଜର ଇସ୍ୟୁ କିଛି ଆସିବନି।
ଓକେ, ତାପରେ ଗାଇସ୍ ଦେଖିପାରୁଥିବେ ଏଠି ତିନି ଚକିଆ ଗାଡ଼ି ଅଛି, ପାୱାର ୱିଡର ଅଛି, ଆର ବି ଡିଟେଲ୍ସ ଜାଣିବା। ସାର୍, ମୁଖ୍ୟତଃ ଆମେ ଦେଖିଲୁ, ପ୍ରଥମେ ତ ଦେଖିଲୁ ଚାରି ଚକିଆ, ତାପରେ ଦୁଇ ଚକିଆ, ଏଇଟା ଆକ୍ଚୁଆଲି ତିନି ଚକିଆର ରିଜନ୍ କ'ଣ?
ଏଇଟା ଦେଖନ୍ତୁ, ଆମର ଜିଟି ଶକ୍ତିର ଏଇଟା ଶକ୍ତି କମ୍ପାନୀର ରହିବ, ମେଡ୍ ଇନ୍ ଇଣ୍ଡିଆ, 7 HPର ହୋଣ୍ଡା ଇଞ୍ଜିନ୍ ଲାଗିଛି। ଏଠି ଦେଖନ୍ତୁ, ଏଇଟା ହୋଣ୍ଡା ଇଞ୍ଜିନ୍, ଏଠି ପୁରା ଟାଙ୍କି ତଳେ ଲେଖା ହେଇଛି ହୋଣ୍ଡା।
ମାନେ ଆମେ ଦେଖିବା ଇଣ୍ଡିଆର ବ୍ରାଣ୍ଡେଡ୍ କମ୍ପାନୀର ଇଞ୍ଜିନ୍ ଲାଗିଛି, ଭରସା ମାନ୍ୟ ଯୋଗ୍ୟ।
ଶକ୍ତି କମ୍ପାନୀର ଗିୟର ବକ୍ସ ଆଉ ହୋଣ୍ଡା ଇଞ୍ଜିନ୍। ହୋଣ୍ଡା ମାନେ ୱାର୍ଲଡର ନ୍ୟାସନାଲ କମ୍ପାନୀ।
ଓକେ ସାର୍, ମୁଖ୍ୟତଃ ଜାଣିବା ଏଇଟା ତିନି ଚକ ଯେଉଁ ଅଛି, ଆର ଫେସିଲିଟି ଆମେ କ'ଣ କ'ଣ ଉଠେଇ ପାରିବା?
ତିନି ଚକ ମାନେ ଆପଣ ଖାଲି ଗିୟର ଷ୍ଟାର୍ଟ କରିଦେଲେ ବା ବିନା ଷ୍ଟାର୍ଟରେ ଆପଣ ଖାଲି ଟିକେ ପ୍ରେସ୍ କଲେ ସେ ତାର ଅଟୋମେଟିକ୍ ଗଡ଼ି ଗଡ଼ି ବିଲ ପର୍ଯ୍ୟନ୍ତ ପଳେଇବ, ସୁବିଧା।
ମାନେ ଅଟୋମେଟିକ୍ ଗଡ଼ିଲା, ମାନେ କ୍ୟାରି କରିବା ପାଇଁ ସୁବିଧା ହେବ।
ତା ସେକେଣ୍ଡ ଜିନିଷ ହେଲା ସକପଚର ଅଛି ଏଠି, ସକପଚର ଅଛି, ଭାଇବ୍ରେସନ ହେବନି, ଜିରୋ।
ଆଚ୍ଛା,
ଆଉ ଆପଣଙ୍କର ବିଲକୁଲ ଭାଇବ୍ରେସନ ନାହିଁ।
ଓକେ।
ଆଉ ଡବଲ କ୍ଲଚ୍ ଦେଇଛି, ଏଇଟା ଷ୍ଟପର ବଟନ୍, ଯୋଉଠି ଛାଡ଼ିବେ ଏଇଟା ଆପଣ ସେଇଠି ରହିଯିବ। ଆଉ ଆପଣଙ୍କର ଥ୍ରୀ ହ୍ୱିଲର ଅଛି, ବମ୍ଫର ବି ଦେଖନ୍ତୁ ପୁରା ମଜବୁତ ଅଛି, ବଡି ବି ପୁରା ହେଭି ମଜବୁତ, ଯେହେତୁ ଆପଣଙ୍କର ଇଣ୍ଡିଆନ ବ୍ରାଣ୍ଡ ଅଛି ଇଏ ଶକ୍ତି ଆଉ ହୋଣ୍ଡା ଇଞ୍ଜିନ୍ ଦୁଇଟାକୁ ନ୍ୟାସନାଲ କମ୍ପାନୀ, ଭଲ ବ୍ରାଣ୍ଡ।
ମୁଖ୍ୟତଃ ସାର୍ ଜାଣିବା, ଜଣେ ଚାଷୀ ଆମେ ଦେଖୁଛୁ ଗାଁ ଗହଳିରେ ଏଜେଡ୍ ଲୋକ ବି ଚାଷ କରୁଛନ୍ତି, ଜଣେ 45-50 ବର୍ଷର ସାର୍ ଜଣେ ବି ଚାଷ କରୁଛନ୍ତି, ସିନିୟର ସିଟିଜେନ୍, ସେ କ'ଣ ଏଇ ମେସିନ୍ ଚଲେଇ ପାରିବେ?
ଆଜ୍ଞା, ଦେଖନ୍ତୁ, ମୁଁ ଫିଲ୍ଡ ଉପରେ କାମ କରେ, ମୁଁ ତ ଚାଷ କରେନି, କିନ୍ତୁ ଚାଷୀ ଘରରୁ ବିଲଙ୍ଗ କରେ। ଚାଷୀକି ମେସିନ୍ ଦିଏ, ସର୍ଭିସ୍ ଦିଏ, ତାଙ୍କୁ ଡେମୋ ବି ଦେଖାଏ, ମୁଁ ନିଜେ ହିଁ ସବୁ କରେ।
ଓକେ,
କାହିଁକି ନା ଚାଷୀକି ଗୋଟେ ବିଲିଭ ସିଷ୍ଟମ ରହିବା ଦରକାର ଯେ ପ୍ରକୃତରେ ମେସିନ୍ କାମ କରୁଛି ନା କାମ କରୁନି, କାମ କରିବ ନା କରିବନି।
ରାଇଟ୍,
ତ ସେଥିଲାଗି ଆମେ ବଞ୍ଜର ପଡ଼ିଆ ଜମିରେ ଡେମୋ ଦେଖାଉ। ଆଉ ଯେଉଁମାନେ ଚାଷୀ ନେବାକୁ ବି ଆସନ୍ତି, ଏଇ ଜମିରେ ପଡ଼ିଆରେ ଫିଲ୍ଡ ଉପରେ ଡେମୋ ଦେଖେଇକି ଦିଅନ୍ତି।
ଡେମୋ କରିକି ଦିଅନ୍ତି। ଆଚ୍ଛା, ଆର କାପାସିଟି କେମିତି କ'ଣ ରହିବ ଫ୍ୟୁଲ୍?
ଆମର ଏଇଟା ହେଉଛି ମାନେ ପ୍ରଥମ। ଆଉ ଏଇଟା ରହିବ ଆପଣଙ୍କର 700ରେ ଶୁଖିଲା ଚାଷରେ, 1 ଲିଟର ନେବ କାଦୁଅରେ, 800ରୁ 1 ଲିଟର।
ଆଚ୍ଛା, କେତେ ଇଏ କ'ଣ ଚାଷ କରିପାରିବ ପର ଘଣ୍ଟାରେ?
ଚାଷ ଅଧା ଏକର, ଅଧା ଏକର ପର ଘଣ୍ଟା।
ଅଧା ଏକର ପର ଘଣ୍ଟାରେ କରିପାରିବ। ଆର ପ୍ରାଇସ୍
ପ୍ରାଇସ୍ ୟାର ଅଛି ବହୁତ କମ୍, ବହୁତ କମ୍।
କେତେ ଆସିଯାଉଛି?
ମାନେ ଆପଣ ଦେଖ, ଆଜି ଯେଉଁ ଭଳିଆ ଫିଚର ଦେଇଛି, ଆପଣ ଦେଖନ୍ତୁ, ଆପଣଙ୍କର ଶକ୍ତି କମ୍ପାନୀର ଗିୟର ବକ୍ସ, ସକପଚର ଅଛି, ଭାଇବ୍ରେସନ ଜିରୋ, ଥ୍ରୀ ହ୍ୱିଲର ଅଛି, ବମ୍ଫର ମଜବୁତ, ହୋଣ୍ଡା ଇଞ୍ଜିନ୍ ଅଛି, ଡବଲ କ୍ଲଚ୍, ସବସିଡି କାଟି ଆଜ୍ଞା ମାତ୍ର 60,000, ମାତ୍ର 60,000 ମିଳିବ ୱିଥ୍ ଆସେସରି, ଯାହାଦ୍ୱାରା ଆମେ ହୁଡ଼ା ଟେକା ଦେଉଛୁ ଗୋଟେ ଗୋଟେ ନାଇଁ, ହୁଡ଼ା ଟେକା ଖାଲି ମିଳିବ, ହୁଡ଼ା ଟେକା ମିଳିବ, ବ୍ଲେଡ୍ 32ଟା ମିଳିବ, ଯେଉଁଟାକି ଚାଷ କରିବା ପାଇଁ।
ହୋଣ୍ଡା ଇଞ୍ଜିନ୍ ଆସିଯାଉଛି, ଡବଲ କ୍ଲଚ୍, 60,000 ମିଳିଯାଉଛି ୱିଥ୍ ଏସେସରିଜ୍। ଏସେସରିଜ୍ ମାନେ ହୁଡ଼ା ଟେକା, ନଙ୍ଗଳ, କେବଳ ହୁଡ଼ା ଟେକା ଆସୁଛି। ଓକେ, ଇଏ ବି ୱାରେଣ୍ଟିରେ କ୍ଲେମ୍ ହେବ,
ୱାରେଣ୍ଟିରେ କ୍ଲେମ୍ 2 ବର୍ଷ, ୟା ପରେ ୱାରେଣ୍ଟି, ୟା ପରେ 2 ବର୍ଷ ଗ୍ୟାରେଣ୍ଟି ଆସିବ।
ଗ୍ୟାରେଣ୍ଟି ଆସିଯାଉଛି। ଓକେ, ତାପରେ ଆଉ ଗୋଟେ ମଡେଲ ଅଛି ସାର୍, ଇଏ ମଡେଲ କ'ଣ?
ଆଉ ଆକୁ ଯେକୌଣସି ଲୋକ ଚଲେଇ ପାରିବ, ଛୋଟ ଛୁଆ, ସ୍ତ୍ରୀ ଲୋକ, ଝିଅ ପିଲା, ଲେଡି ଆଜ୍ଞା, ସିଏ ବି ଆରାମରେ।
ମାନେ ମୁଁ ଯେଟା ପ୍ରଥମରୁ କହିଲି କି ଜଣେ ଏଜେଡ୍ ଲୋକ 40-45 ବର୍ଷର, ସିଏ ବି ଚଲେଇ ପାରିବ। ଓକେ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ଆମର ଅଛି ମେଡ୍ ଇନ୍ ଜାପାନ ପ୍ରଡକ୍ଟ, ଏଇଟା ପାୱାରର ଏକ୍ସନ୍ ପାୱାର। ତ ଏଇଟାକୁ ଫାର୍ମର ଆପଣ ନେଇପାରିବେ। ଇଏ ସେ ଅଧା ଏକର ଚାଷ କରିବ, ଶୁଖିଲା ଚାଷ। ଫ୍ୟୁଲ୍ କନଜମ୍ପସନ୍ 800ରୁ ଲିଟର ନେବ କାଦୁଅରେ, ଆଉ 700ରୁ 800 ନେବ ଶୁଖିଲା ଚାଷରେ।
ମାନେ ଇଏ ପେଟ୍ରୋଲ ଆସିଯାଉଛି।
ଆଉ ହଁ ଆଜ୍ଞା, ଏଥିରେ ଲାଇଟ୍ ଅଛି ଆପଣଙ୍କର, ଭାଇବ୍ରେସନ୍ ଜିରୋ, ଭି ସେପ୍ ହ୍ୟାଣ୍ଡେଲ୍ ଅଛି।
ଓକେ,
ଆଉ ମେସିନ୍ ବହୁତ ହେଭି ଏଫିସିଏନ୍ସି ଆର। ମାନେ ଏବେ ଡେମୋ ଦେଖିବା ଆମେ, ଆପଣ ବି ଦେଖିଲେ ମାନେ ଏବେ ଏତେ ଛୋଟ ମେସିନ୍ କାମ କେମିତି ଏତେ ପଡ଼ିଆ ଜମି ପୁରା ହାର୍ଡ ମାଟିରେ କରୁଛି।
ଓକେ,
ବହୁତ ଭଲ ଇଏ ମେସିନ୍। ଆଉ ଜାପାନ ପ୍ରଡକ୍ଟ ଅଛି।
ମାତ୍ର 45,000ରୁ ୱିଥ୍ ଆଟାଚମେଣ୍ଟ ସହିତ ପାଇବେ।
ମାନେ 45,000 ଆଟାଚମେଣ୍ଟ।
45,000 ପୁରା ଆଟାଚମେଣ୍ଟ ଫ୍ରି।
ସାର୍, ଏଇଟା ଭିଡ଼ିଓ ପାଇଁ କହୁଛନ୍ତି ନା ଆସିଲା ପରେ ଏଇ ପ୍ରାଇସ୍ରେ ମିଳିବ?
ଏଇ ପ୍ରାଇସ୍ ମୁଁ କଷ୍ଟମର ମୋ ନିଜ ଚ୍ୟାନେଲରେ ତାଙ୍କର ଡେମୋ କରେ, ଭିଡ଼ିଓ ପକାଏ, ଆଉ କ'ଣ କ'ଣ ମିଳିଲା ସେ ତାଙ୍କୁ ବି କଷ୍ଟମର କୁହନ୍ତି ମୋ ଚ୍ୟାନେଲରେ। ତ ଯେଉଁ ଚାଷୀ ଆସିବ, ତାକୁ ଆମେ ଡେମୋ ଦେଖେଇବୁ। ଏଇଠି ଯାହା ଆଟାଚମେଣ୍ଟ ଅଛି।
ଡେମୋ ଦେଖେଇବା, ଭିଡ଼ିଓ ଯେଉଁ ପ୍ରାଇସ୍ କୁହାଯାଉଛି, ସେଇ ପ୍ରାଇସ୍ ସବୁ ଏସେସରିଜ ସହିତ ମିଳିବ।
ଆଜ୍ଞା, ସ୍ମାଇଲ୍ ଆଗ୍ରୋଟେକ୍ ଚାଷୀର ସାଥୀ, କୃଷକ ସାଥୀ ହେଲା ସ୍ମାଇଲ୍ ଆଗ୍ରୋ। ଆଉ ଓଡ଼ିଶାରେ ମୁଁ କହିବି ସମସ୍ତଙ୍କର ଚାଷୀ ଭାଇମାନଙ୍କର ପ୍ରଥମ ପସନ୍ଦ ହେଲା ସ୍ମାଇଲ୍ ଆଗ୍ରୋଟେକ୍।
Smile agro, okay.
ତ ସେଠି ସବୁବେଳେ ସଦା ସର୍ବଦା ସେ ତାଙ୍କ ସାଙ୍ଗରେ ଅଛି, ରହିଛି, ରହିଥିବ। ଆଉ ତାଙ୍କୁ ସପୋର୍ଟ ଆଉ କୋଅପରେଟ୍ କରିବା ହେଉଛି ମୋ କାମ। ଯାହା କମିଟମେଣ୍ଟ ହେଉଛି 100% ଟର୍ମ ଆଣ୍ଡ କଣ୍ଡିସନ୍। ଆପଣ ଆସିବେ, ଡେମୋ ଦେଖିବେ, ଯାହା ଆଟାଚମେଣ୍ଟ ଅଛି ନେଇକିରି ଆପଣ ମୋର ଏମ୍ ହେଲା ଆପଣ ଚାଷ କରନ୍ତୁ, ଚାଷକୁ ବଢ଼ାନ୍ତୁ।
ସାର୍, ଇଏ କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଏଇଟା ଦେଖନ୍ତୁ, ଶ୍ରାଚୀର ଗୋଟେ ରହିବ, ବିଟିଏଲ୍ ଲିମିଟେଡର। ଶ୍ରାଚୀ ଗୋଟେ ବ୍ରାଣ୍ଡ। ଯଦି ଗାଁରେ ଗୋଟେ କିଏ ମେସିନ୍ ବି ନେଉଛି, ଆଜିକାଲିକା ଡେଟ୍ରେ ଲୋକ ଯିଏ ବି ଦେଖୁଛି ଗୋଟେ ଶ୍ରାଚୀ ମେସିନ୍ ଟାଣିଛି ତ ଭଲ ମେସିନ୍ ଟାଣିଛି ବୋଲି ଲୋକ କହୁଛନ୍ତି।
ମାନେ ଚାଷୀ ଯନ୍ତ୍ରପାତିରେ ଏଇ କମ୍ପାନୀଟା ଗୋଟେ ଭଲ।
ଏଇଟା ଟିକେ ଭଲ, ହୋଣ୍ଡା ଭଳିଆ ନ ହେଇପାରିବ, କିନ୍ତୁ ଶ୍ରାଚୀ ପରିଚିତ କମ୍ପାନୀ ଅଛି।
ପରିଚିତ କମ୍ପାନୀ। ଓକେ ସାର୍, ଏଇଟା କେତେ ଏଚପିର ଆସିଯାଉଛି?
ଏଇଟା ଆସିବ 7 ଏଚପିର, 7.3।
7।
7.5 HP ବି ନୁହଁ ଆଉ 7 HP ବି ନୁହଁ, ମାନେ ମଝି ମଝିଆ।
ଆଚ୍ଛା, ଏଇଟା କ'ଣ ଶୁଖିଲା ହଳ, କାଦ ହଳ ଦୂର?
7.3 HP ଦୁଇଟା କରିବ। କାଦୁଅ ଶୁଖିଲା ଚାଷ ପୁରା ଜବରଦସ୍ତ କରିବ।
ଆଉ ପନିପରିବା ଚାଷ ପାଇଁ best ରହିବ।
ଦେଢ଼ ବର୍ଷ ୱାରେଣ୍ଟି। ହଁ, ପନିପରିବା ଚାଷ ପାଇଁ ତ ସୁପର, ଆଉ କାଦୁଅ ପାଇଁ ଆହୁରି ସୁପର।
ଦେଢ଼ ବର୍ଷର ୱାରେଣ୍ଟି।
ଦେଢ଼ ବର୍ଷ ୱାରେଣ୍ଟି, ଶୁଖିଲା ଚାଷ, କାଦୁଅ, ହୁଡ଼ା ଟେକା, ଗୋଡ଼ା କଷା।
ଇଏ ଫ୍ୟୁଲ କନଜ୍ୟୁମ କେମିତି ରହିବ?
ଇଏ 700 ନେବ, 600ରୁ 700 ଶୁଖିଲା, ଆଉ 800ରୁ 900 ନେବ କାଦୁଅରେ।
ପ୍ରାଇସ୍?
ପ୍ରାଇସ୍ ମାତ୍ର କମ, 45,000 ଅଛି।
ମାନେ ଆଫ୍ଟର ସର୍ଭିସ ସବସିଡି କଟିଲା ପରେ 45,000 Okay, ତାପରେ ଆମ ପାଖରେ ଲାଷ୍ଟ ୱାନ୍ ଗାଡ଼ି ଅଛି, ଆର ସାର୍ କେମିତି କ'ଣ ଆସିଯାଉଛି?
7.5 HP, 45,000। ଏଇଟା ଆକ୍ଚୁଆଲି ହେଉଛି ରାଜା ଭାଇ ପ୍ରଡକ୍ଟ।
ରାଜା ଭାଇ।
ରାଜା ଭାଇର ଡିଲରସିପ୍ ନେଇଛି।
ଆଚ୍ଛା, ମାନେ କମ୍ପାନୀର ନାଁ ରାଜା ଭାଇ।
କମ୍ପାନୀ ନାଁ ରାଜା ଭାଇ ପ୍ରୋ କିଙ୍ଗ ମଡେଲ। ଆଉ ଯେହେତୁ ଯେଉଁମାନେ ଆମ ଓଡ଼ିଶା ଲୋକ ଯାଇପାରୁନାହାନ୍ତି ପଞ୍ଜାବ କିଣିବା ପାଇଁ, ସେଠି ଏଠି ଆସିକି ରାଜା ଭାଇର ଡିଲରସିପ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି, ଦେଖିପାରିବେ।
ସେମାନଙ୍କୁ ଓଡ଼ିଶାରେ ଆପଣ ଯୋଗାଇ
ଆଉ ଏ ମେସିନ୍ ମୁଁ ଦେଖିନଥିଲି ଆଗରୁ, ଟେଷ୍ଟିଂ କରିଛି, ଚାଷୀଙ୍କୁ ବି ଦେଲି, ଭଲ କାମ କରୁଛି। ଏଫିସିଏନ୍ସି ଭଲ, ୱାର୍କିଂ ଭଲ, ମେଣ୍ଟେନାନ୍ସ ନାହିଁ, ଜିରୋ ମେଣ୍ଟେନାନ୍ସ, କମ୍ପ୍ଲେନ୍ ଜିରୋ, ମେସିନ୍ର ୱାର୍କିଂ କ୍ୟାପେବୁଲ୍ ଭଲ, ଆଉ ଟର୍ବୋ ସିରିଜ୍ ଇଞ୍ଜିନ୍ ଅଛି। ତେଣୁକରି ମୁଁ ଆକୁ ଚାହିଁଲି କି ଯେହେତୁ ଭଲ ଚାଲୁଛି, ରାଜା ଭାଇ ସାଙ୍ଗରେ କନେକ୍ଟ ହେଇକି ଆମ ଚାଷୀଙ୍କୁ କିଛି ହେଲ୍ପ ହେବ, ତ ଏଇ ପ୍ରଡ଼କ୍ଟଟି ମୁଁ ଆଣିଛି। ଯେଉଁମାନେ ରାଜା ଭାଇଙ୍କର ଫ୍ୟାନ୍, ରାଜା ଭାଇଙ୍କର ଫାର୍ମର, ସେମାନେ ପଞ୍ଜାବ ଯାଇପାରୁନାହାନ୍ତି, ପଞ୍ଜାବ ଯିବାକୁ ଆପଣଙ୍କୁ ଅସୁବିଧା ହେଉଛି, ଆପଣ ସିଧା ଭିଜିଟ୍ କରିପାରିବେ ସ୍ମାଇଲ୍ ଆଗ୍ରୋଟେକ୍। ଆଉ ଆକୁ ଆଜି ଲାଇଭ୍ ଡେମୋ ବି ଆମେ ଦେଖିବା ବଞ୍ଜର ଜମିରେ, ସେ ବଞ୍ଜର ଯେଉଁ ପଡ଼ିଆ ଜମିରେ ଆମେ ଆର ଲାଇଭ୍ ଡେମୋ ବି ଦେଖିବା, କେମିତି ଚାଷ କରୁଛି, କ'ଣ କରୁଛି, ପୁରା ଡିଟେଲ୍ସ ଆପଣ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଆପଣ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦ୍ୱିତୀୟ ଜିନିଷ ହେଲା, ପୁରା ଇନଫର୍ମେଟିଭ୍ ଭିଡ଼ିଓ ରହୁଛି, ଆପଣ ଭିଡ଼ିଓକୁ ସ୍କିପ୍ କରିବେନି।
ଆମେ ସବୁବେଳେ ଚେଷ୍ଟା କରୁ ସିମ୍ପଲ ଭିଡ଼ିଓ ଆଉ ଚାଷୀ ଭାଇମାନେ କେମିତି ଇଜିଲି ବୁଝିପାରିବେ, ଆମେ ସେଇ ହିସାବରେ ଭିଡ଼ିଓ ବନାଉଛୁ। ଏଇ ଯେଉଁ ପାୱାର ୱିଡରଟି ଅଛି, ଟର୍ବୋ ଇଞ୍ଜିନ୍ ଅଛି, 7.5 HPର ଇଞ୍ଜିନ୍ ଆସିଯାଉଛି, ପେଟ୍ରୋଲ ଇଞ୍ଜିନ୍ ରହୁଛି। ଆର କନଜ୍ୟୁମ୍ କେମିତି ଫ୍ୟୁଲ୍ କାପାସିଟି ରହିବ?
ଆର ରହିବ 700 ml ରହିବ ଶୁଖିଲା ଚାଷରେ, କାଦୁଅରେ 900।
900। ପ୍ରାଇସ୍ ସାର୍ କେମିତି ଆସିଯାଉଛି?
ପ୍ରାଇସ୍ ମାତ୍ର 35,000 ଆଜ୍ଞା।
ମାତ୍ର 35,000?
ମାତ୍ର 35,000 ଅଫର ସହ। ଯଦି ବିନା ଅଫର ନେବେ 30,000।
30,000 ହେଇଯିବ।
30,000।
ଆଚ୍ଛା ସାର୍, ଆମେ ମୁଖ୍ୟତଃ ଦେଖୁଛୁ ଆପଣଙ୍କର ମଲ୍ଟିପୁଲ ଜାଗାରୁ ନ୍ୟୁଜ୍ ମିଡ଼ିଆ ଆସିକି ଆପଣ କଭର କରୁଛନ୍ତି, ସେ ହରିୟାଣା ହେଇଯାଉ କି ଆପଣଙ୍କର ଓଡ଼ିଶାର ହେଇଯାଉ କିମ୍ବା ଆମର ୱେଷ୍ଟବେଙ୍ଗଲ ହେଇଯାଉ, କେତେ ଦୂର ଦୂରରୁ ଲୋକ ଆସିକି ନେଉଛନ୍ତି?
ଏଠୁ ଅରୁଣାଚଳ ପ୍ରଦେଶ ଯାଇଛି, ହିମାଚଳ ପ୍ରଦେଶ ଯାଇଛି, ମହାରାଷ୍ଟ୍ର ଯାଇଛି, ୱେଷ୍ଟବେଙ୍ଗଲ ଯାଇଛି, ବିହାର ଯାଇଛି, MP ଯାଇଛି, UP ଯାଇଛି, ଅଲ୍ ଇଣ୍ଡିଆ ଅଲମୋଷ୍ଟ କଭର। ଓଡ଼ିଶାରେ ତ ଆଉ କୋଉ ଜାଗା ବାକି ନାହିଁ। ଚାଷୀ ଏତେ ଭଲ ପାଇବା ପ୍ୟାର ଦେଇଛନ୍ତି।
ସ୍ମାଇଲ୍ ଏଗ୍ରୋଟେକ୍ କେବଳ ପୁରୀ ନୁହେଁ, କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଏବେ ପରିଚିତ ହେଇସାରିଛନ୍ତି। ଆସନ୍ତୁ, ତା ସହିତ ତାର ଏଠି ଏସେସରିଜ୍ ବି ଦେଖିପାରୁଥିବେ, ହାଇ କ୍ୱାଲିଟିର ଆଇଟମ୍ ରହୁଛି। ଆଉ ମୁଖ୍ୟତଃ କଥା, ଯାହା ବି ଆମେ ଏଠି ପ୍ରଡ଼କ୍ଟ ଦେଖିଲୁ, ସବୁ କିଛି ଭଲ ଗ୍ୟାରେଣ୍ଟି ସହିତ ଆପଣଙ୍କୁ ମିଳୁଛି, ମାନେ ଟ୍ରଷ୍ଟେଡ୍ ବ୍ରାଣ୍ଡ ସହିତ ଭଲ ଗ୍ୟାରେଣ୍ଟି, ଗୋଟେ ଚାଷୀକି କୌଣସି ଅସୁବିଧା ହେବ ନାହିଁ।
ଆଉ ଗୋଟେ ଜିନିଷ ସାର୍, ସ୍ମାଇଲ୍ ଆଗ୍ରୋଟେକ୍ ସବୁବେଳେ ପାଇଁ ହେଲା କୃଷକର ସାଥୀ। ଏଥିଲାଗି ସ୍ମାଇଲ୍ ଆଗ୍ରୋଟେକ୍କୁ କେତେ କେଉଁ ଚାଷୀ ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ ଆଜି ମୋର ପରିଚିତ। ସେମାନେ ମୋର ବ୍ରାଣ୍ଡ ଆଉ ଭଲ ପାଇବା, ମୋର କାମକୁ ଦେଖି ସେମାନେ ଆସିକି ଏଠୁ ମେସିନ୍ ଲାଇଭ୍ ଡେମୋ ବି ଦେଖି ନେଇକି ଯାଉଛନ୍ତି ଆଉ ନିଜର ଚାଷକୁ ଆଗକୁ ନେଉଛନ୍ତି। ତ ଆପଣଙ୍କ ବାରି, ଆପଣ ଯଦି ନିଜର ଗୋଟେ ଚାଷ କରିବାକୁ ଚାହୁଁଛନ୍ତି ବା ଅର୍ଗାନିକ୍ ଖେତି କରିକି ନିଜ ବାଡ଼ି ବଗିଚାକୁ ପଡ଼ିଆ ନ ଦେଖି ଆପଣ ଫସଲ ଉତ୍ପାଦନ କରି ଖାଇବାକୁ ଭଲ ଖାଇବା ପାଇବାକୁ ଚାହୁଁଛନ୍ତି, ତ ସ୍ମାଇଲ୍ ଆଗ୍ରୋଟେକ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ ଆଧୁନିକରଣ କୃଷି ଯନ୍ତ୍ରପାତି ସ୍ମାଇଲ୍ ଆଗ୍ରୋଟେକ୍ ପ୍ରୋଭାଇଡ଼ କରିବ। ଆଉ ଏମିତି ମେସିନ୍ ଯେଉଁଟାକି ନ୍ୟାସନାଲ୍ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବିଲଙ୍ଗ କରେ, ସେଇ ବ୍ରାଣ୍ଡ ନେଇକି ଆପଣ ନିଜର ଚାଷକୁ ଆଗେଇ ପାରିବେ। ଆଉ ଭିଡ଼ିଓ ଯଦି ପ୍ରଥମ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ମୋ ଅନୁରୋଧ। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଇଟା ପୁରା ଇନଫର୍ମେସନ୍ ଭିଡ଼ିଓ ରହିବାକୁ ଯାଉଛି।